Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 13, ଜାତିର ଧକ୍କା ବିଷୟରେ। ମୁଁ ଆମର ପୂର୍ବ ତିନୋଟି କ୍ଲାସରେ ଏହି ପାଠର ଅଧା ସାରମର୍ମ ବୁଝେଇ ସାରିଛି। ଆମେ ଆଜି ଆଗକୁ ଆଉ କିଛି ସାରମର୍ମ ବୁଝିନେବା। ଆମେ ଆଗରୁ ଜାଣିସାରିଛୁ ଯେ ରସୁଲଗୋଣ୍ଡା ଘାଇ ତିଆରି ହେଲା ସମୟରେ ସେଠାରେ ବହୁତ ଲୋକ କୁଲି ଭାବେ କାମ କରୁଥିଲେ ଏବଂ ସେମାନଙ୍କ ଭିତରେ ଜାତି ଭେଦ କିଛି ନଥିଲା। ଦିନେ ସନ୍ଧ୍ୟା ସମୟରେ ସେଠି ସମସ୍ତେ ଗୋଟେ ବଣଭୋଜିର ଆୟୋଜନ କରିଥିଲେ ଏବଂ ରାତିରେ ସମସ୍ତେ ସେଠି ଏକା ସାଙ୍ଗେ ଭୋଜି ଖାଇ ମଜା ମଜଲିସ କରିଥିଲେ। ଆମେ ତା ଆଗକୁ ଆଜି ପୁଣି ପଢିବା। ପାତ୍ରପଡ଼ା ଗୋଟିଏ କ୍ଷୁଦ୍ର ପଲ୍ଲୀ। ପଲ୍ଲୀର ଅର୍ଥ ଛୋଟ ଗାଁ। ଘାଇର ହୁଡ଼ା ଉପରେ ଠିଆ ହୋଇ ପାହାଡ଼ ତଳେ ଛୋଟ ଛୋଟ ଯେଉଁ କେତୋଟି ଚାଳଘର ଦେଖାଯାଏ, ସେଠା ପାଖ ଲୋକ ସେହି ସ୍ଥାନଟିକୁ ପାତ୍ରପଡ଼ା ବୋଲି କହନ୍ତି। ଯେଉଁଠାରେ ରସୁଲଗୋଣ୍ଡା ଘାଇ ବନ୍ଧାଯାଉଥିଲା, ସେହି ଘାଇ ଉପରୁ ଦେଖିଲେ ସେ ପାଖରେ ଘାଇ ତଳକୁ କେତୋଟି ଚାଳଘର ଦେଖାଯାଉଥିଲା, ଛୋଟ ଛୋଟ ଚାଳଘର ଦେଖାଯାଉଥିଲା। ସେଠାରେ କିଛି ଲୋକ ବସବାସ କରୁଥିଲେ ଏବଂ ତାକୁ ହିଁ ପାତ୍ରପଡ଼ା ବୋଲି ଲୋକେ ନାଁ ଦେଇଥିଲେ। ଘାଇ ପାଖେ ତ କୁଲି ଭୋଜି ସରିଲା। ଯେଉଁ କୁଲିମାନେ ଗୋଟେ ଭୋଜିର ଆୟୋଜନ କରିଥିଲେ, ସେଇ ଭୋଜି ରାତିରେ ସମସ୍ତେ ସେଇ ଘାଇ ପାଖରେ ବସିକିରି ଖାଇଲେ। ଭୋଜି ସରିଲା। ତାପରେ ଗାଁ ଭିତରେ ଏକ କୁଡ଼ିଆ ପାଖେ ଏକ ବିଷମ ସମସ୍ୟା ପହଞ୍ଚିଲା। ଭୋଜି ତ ଖାଇବା ସରିଲା, ଯିଏ ଯାହାର ଶୋଇଲେ। ସେଦିନ, ମାନେ ସେହି ଭୋଜିର କିଛି ଦିନ ପୂର୍ବରୁ ସେହି ପାତ୍ରପଡ଼ାର ଗୋଟିଏ ପିଲା ରସୁଲଗୋଣ୍ଡା ଘାଇ ବନ୍ଧା କାମରେ ନିଯୁକ୍ତି ପାଇଥିଲା। ହେଲା, ସେ ବେଶୀ ଆଗରୁ ନଥିଲା, ସେ ଯାଇଥିଲା। ସେଦିନ ସେହି ପିଲାଟି ମଧ୍ୟ ସେମାନଙ୍କ ସମସ୍ତଙ୍କ ସହିତ ଭୋଜି କରିଥିଲା ଏବଂ ଗୋଟେ ବଡ଼ ସମସ୍ୟା ଉପୁଜିଥିଲା। ସମସ୍ତେ ଭୋଜି ଖାଇସାରିବା ପରେ ସେହି ରସୁଲଗୋଣ୍ଡା ଘାଇ ପାଖରେ ଥିବା ଗୋଟେ ଛୋଟ କୁଡ଼ିଆ ଘରେ ଗୋଟେ ବହୁତ ବଡ଼ ସମସ୍ୟା ଉପୁଜିଥିଲା। ସମସ୍ୟାଟି କ'ଣ ଆମେ ଏବେ ଜାଣିବା। ଭୋଜି ଖାଇସାରି 14 ବର୍ଷର ଭେଣ୍ଡିଆ ନାରସେନା ଯେତେବେଳେ ଯାଇ ପାତ୍ରପଡ଼ା ଗାଁର ଗୋଟିଏ କୁଡ଼ିଆ ପାଖେ ପହଞ୍ଚିଥିଲା, ରାତି ଅଧରେ ଜଗୁଆଳ କୁକୁର ଗର୍ଜି ଉଠିଲା ପରି ଘର ଭିତରୁ ଗର୍ଜନ ଶୁଭିଲା, "ଦୂର ହୁଅ, ଦୂର ହୁଅ ଅଜାତିଆ, ଦୂର ହୁଅ।" ସେହି ନାରସେନା ବୋଲି ଗୋଟିଏ 14 ବର୍ଷର ବାଳକ, ସେ ନୂଆକିରି କାମରେ ଯୋଗ ଦେଇଥିଲା। ହେଲା, ସିଏ ତାଙ୍କ ଘରୁ ହିଁ ଯିବା ଆସିବା କରୁଥିଲା। ସେ ସେହି ଘାଇଠାରେ ରହୁନଥିଲା। ସେ ଯେତେବେଳେ ସେଦିନ ରାତିରେ ଭୋଜି ଖାଇସାରିକିରି ତାର ସେହି ନିଜର ଛୋଟ କୁଡ଼ିଆ ଘରକୁ ଫେରିଥିଲା, ସେ କୁଡ଼ିଆ ପାଖକୁ ପହଞ୍ଚିଛି କି ନାହିଁ, ଘର ଭିତରୁ ତାକୁ ଶୁଣାଯାଇଥିଲା କେହି ଜଣେ ତାକୁ କୁକୁର ଘଉଡ଼ାଇଲା ପରି, ଜଗୁଆଳ କୁକୁର ଗର୍ଜନ କରିଲା ପରି, ଯେପରିକି ଘରେ କୁକୁରକୁ ଜଗୁଆଳି ଭାବେ ଲୋକେ ରଖିଥାନ୍ତି ଏବଂ ଯଦି ଘରକୁ ଅଚିହ୍ନା କିଏ ଆସିଲେ ଯେପରି କୁକୁରଟି ଗର୍ଜି ଉଠିଥାଏ, ଭୁକିଥାଏ ସେଇ ଅଚିହ୍ନା ବ୍ୟକ୍ତିକୁ ଦେଖିଲେ, ଠିକ୍ ସେହିପରି ନାରସେନା ମଧ୍ୟ ଯେତେବେଳେ ଭୋଜି ଖାଇସାରିକି ତାଙ୍କ ଘରେ ଯାଇ ପହଞ୍ଚିଥିଲା, ସେତେବେଳକୁ ଘର ଭିତରୁ କାହାର ଗୋଟେ ବହୁତ ଜୋର ଶବ୍ଦ ଶୁଣାଯାଇଥିଲା ଯେ "ଦୂର ହୁଅ ଅଜାତିଆ, ତୁ ଏଠୁ ଦୂରେଇ ଯା, ତୁ ଅଜାତିଆ" ବୋଲି ତାକୁ କହିଥିଲେ। "ଯା, ପୁରୀ ଯା, ଗୋବର ପାଣି ପିଇ, ତେବେ ଯାଇ ଜାତି ପାଇବୁ।" ତାକୁ ସେଇ ଘର ଭିତରୁ କୁହାଯାଉଥିଲା ଯେ ତୁ ଏବେ ପୁରୀ ଯା, ପୁରୀକୁ ଯାଇକିରି ଗୋବର ପାଣି ପିଇ, ତାପରେ ଯାଇକିରି ତୁ ଜାତି ହେଇପାରିବୁ, ନହେଲେ ସେତେ ଦିନ ପର୍ଯ୍ୟନ୍ତ ତୁ ଅଜାତିଆ ହୋଇଥିବୁ। ଗୋବର ପାଣି ପିଇଲେ ଶରୀର ଶୁଦ୍ଧ ହୋଇଯାଏ ବୋଲି ଲୋକଙ୍କର ଅନ୍ଧବିଶ୍ୱାସ ଅଛି। ତେଣୁ ତାକୁ ସେହିପରି କଥା କୁହାଯାଇଥିଲା। 12 ଜାତି 13 ଗୋଲା ପଠାଣ କିରସ୍ତାନ ସାଙ୍ଗରେ ଖାଇ ଏ ଘରେ ପୁଣି ପାଦ ପକାଇବାକୁ ଆସିଛୁ। ତାକୁ ଘର ଭିତରୁ ଆଉ କଣ କଣ ଶୁଣିବାକୁ ମିଳିଥିଲା ଯେ ସେଠି ସେହି ଯେଉଁ ରସୁଲଗୋଣ୍ଡା ଘାଇ ତିଆରି ହେଉଛି, ସେଠି କେତେ ପ୍ରକାରର କେତେ ଜାତିର ଲୋକ କାମ କରୁଛନ୍ତି।
12 ଜାତି 13 ଗୋଲା, କିଏ ପଠାଣ, କିଏ କିରସ୍ତାନ, ସବୁ ଜାତିର ଲୋକ ସେଠି କାମ କରୁଛନ୍ତି। ଆଉ ସେମାନଙ୍କ ସହିତ ମିଶିକିରି ତୁ ଭୋଜି କରିକିରି ଖାଇକିରି ପୁଣି ଘରକୁ ଆସିଛୁ। ତୁ ଘରୁ ବାହାରି ଯା, ତୁ ଏଠୁ ଦୂରେଇ ଯା। ନାରସେନାର ପଥର ବୁହା ମୁଣ୍ଡ ଭିତରେ ଏ କଥା ଗୁଡାକ ସହଜରେ ପ୍ରବେଶ କଲା ନାହିଁ। ସେ ତ ଛୋଟ ବାଳକ, ମାତ୍ର 14 ବର୍ଷର, ତୁମ ପରି ଛୋଟ ବାଳକଟିଏ ସେ। ସେ ବା ଏଗୁଡାକ କଥା, ସେ ଏଇ ଜାତି ଅଜାତି କଥା ବା ବୁଝିବ କୁଆଡୁ? ତାର ପଥର ମୁଣ୍ଡା ମୁଣ୍ଡେଇବା ତାର ଶରୀର, ପଥର ବୋହି ବୋହି ତା ମୁଣ୍ଡରେ ଯେତିକି ବି ବୁଦ୍ଧି ଥାଉ, ସେ ତ ଗୋଟେ ସାମାନ୍ୟ 14 ବର୍ଷର ବାଳକ, ତାର ବା କେତେ ବୁଦ୍ଧି ହେବ? ସେ ଯାଇଛି କାମ କରିବାକୁ, ସେଇଟା ବହୁତ ବଡ କଥା। ସେ ଏସବୁକୁ ବିଲକୁଲ ବି ଭଲ ଭାବେ ବୁଝିପାରିଲା ନାହିଁ ବା ତା ମୁଣ୍ଡକୁ ଏ କଥା ଗୁଡାକ ପଶିଲା ନାହିଁ ଯେ ମତେ କଣ କହୁଛନ୍ତି, ମୁଁ ଏସବୁ କଣ ଶୁଣୁଛି। ସେ ସତରେ ଆପଣା ଘରକୁ ଆସିଛି କି ଅନ୍ୟ କେଉଁ ଘରକୁ କାଳେ ସେ ପଳେଇ ଆସିଛି କି? ସେ ପ୍ରଥମେ ଭାବିଲା ଯେ ମୁଁ ମୋ ଘରକୁ ଆସିଛି କି ମୁଁ ଅନ୍ୟ କାହା ଘରକୁ ଆସିଛି, ଯାହା ଫଳରେ କି ମତେ ଏତେ ସବୁ କଥା ଶୁଣିବା ପାଇଁ ମିଳୁଛି। ସେ ତାରି ଘର ଆଗରେ କିଛି ସମୟ ଠିଆ ହେଲା, ଭାବିଲା। ଯେତେବେଳେ ସେ ଆପଣା ଦୁଆର ମୁହଁରେ ଲେମ୍ବୁ ଗଛ, ପଥର ପାହାଚ ସବୁ ଚିହ୍ନି ପାରିଲା, ଧୀରେ ଧୀରେ ପାଦ ଚାଲି ପିଣ୍ଡାରେ ଯାଇ ବସିଲା। ପ୍ରଥମତଃ ସେ ଏସବୁ ଶୁଣିକି ଭାବିଲା ଯେ ସେଇଟା ହୁଏତ ତା ଘର ନୁହେଁ। ତା ଘର ହୋଇଥିଲେ ତାକୁ ଏତେ ସବୁ କଥା ଶୁଣିବାକୁ ମିଳନ୍ତାନି। ତାପରେ ପୁଣି ସେ ଅନ୍ଧାର ଭିତରେ ଧୀରେ ଧୀରେ ଯେତେବେଳେ ସେ ଟିକେ ପାଖେଇ ପାଖେଇ ଗଲା ଘରକୁ, ସେ ଦେଖିଲା ଯେ ତାଙ୍କ ଦାଣ୍ଡ ଦ୍ୱାରର ହିଁ ଲେମ୍ବୁ ଗଛ ଅଛି, ତାଙ୍କ ଘରର ହିଁ ପାହାଚ ସେଇଟା, ମାନେ ସେଇଟା ତାର ହିଁ ଘର ଥିଲା। ସେ କଣ କଲା ନା, ସେ ଯେତେବେଳେ ପୁରା ଜାଣି ସାରିଲା ଯେ ସେଇଟା ତା ଘର, ସେ ଧୀରେ ଧୀରେ ଯାଇକିରି ତାଙ୍କ ଘରର ପିଣ୍ଡା ଉପରେ ବସିଲା। ତାକୁ ପୁଣି ଗାଳି ବର୍ଷଣ ହେଲା। ସଙ୍ଗେ ସଙ୍ଗେ ଗାଳି ପରେ ପୁରା ବହୁତ ଜୋରରେ ଭିତରୁ ଆହୁରି ଗାଳି ବର୍ଷି ଉଠିଲା। ନାରସେନା ଗତ 1.5 ବର୍ଷ ହେଲା ଆପଣା ଦେହକୁ ପଥର କରି କେତେ ପଥର ବୋହିଛି, ପଥର ଠାରୁ କେତେ ଧୈର୍ଯ୍ୟ ଶିକ୍ଷା କରିଛି, ମାତ୍ର ସେତେବେଳର ଗାଳି ତାକୁ ବଡ଼ ବାଧିଲା। ସେ 1.5 ବର୍ଷ ଆଗରୁ ଯାଇଥିଲା କାମ କରିବା ପାଇଁ, ସେଇଠି ଯାଇ ସେହି ଘାଇ ତିଆରି ଜାଗାରେ କେତେ ଯେ ସେ ପଥର ବୋହିଛି, କେତେ ଓଜନିଆ ପଥର ସବୁ ସେ ବୋହିଛି, ତା ଶରୀରକୁ ସେ କେତେ କଷ୍ଟ ଦେଇଛି, ତା ଶରୀରକୁ ସେ ପଥର ସଙ୍ଗେ ସମାନ କରିଦେଇଛି, ଅଥଚ ତାକୁ କେବେ ମଧ୍ୟ କିଛି ଖରାପ ଲାଗିନଥିଲା। ସେ ପଥର ଠାରୁ ସେ ଧୈର୍ଯ୍ୟ କିପରି ଧରିବାକୁ ହୁଏ ସେଇ କଥାଟା ସେ ଶିଖିଥିଲା। କିନ୍ତୁ ଆଜି ତା ନିଜ ଘରୁ ଏଇସବୁ କଥା ଶୁଣିକିରି ଏତେ ଗାଳି ଶୁଣିଲା ପରେ ତାକୁ ବହୁତ ବାଧିଥିଲା। ତା ମୁଣ୍ଡରେ କେତେ ଚିନ୍ତା ଖେଳିଲା। ସେ ସବୁ କଥା ଶୁଣିକିରି ସେ ବହୁତ ଚିନ୍ତା କରିବାକୁ ଲାଗିଲା। ଘର ଭିତରକୁ ପାଦ ପକେଇବାକୁ ମନା ତାକୁ। ସନ୍ଧ୍ୟା ବେଳେ ଥିଲା ଅଧିକାର। ସେଇ ସନ୍ଧ୍ୟା ସମୟରେ ଟିକେ ଆଗରୁ ସେ ଯେତେବେଳେ ଘରୁ ଯାଇଥିଲା ଭୋଜି ପାଖକୁ, ସେତେବେଳେ ସେଇ ଘରେ ତାର ଅଧିକାର ଥିଲା। ଅଥଚ ଏଇ କେତେ ଘଣ୍ଟା ଭିତରେ ସେଇ ଘରୁ ତାର ଅଧିକାରଟା ଚାଲିଗଲା। ସେ ଘର ଭିତରକୁ ସେ ପଶି ପାରିବ ନାହିଁ। କାହିଁକି ଯେ ସେ ସମସ୍ତଙ୍କ ସହିତ ମିଶିକିରି ଭୋଜି ଖାଇଛି ବୋଲି। ବଣଭୋଜି କି ସମସ୍ତଙ୍କ ଆଖିରେ ଏପରି ଲୁହ ଆଣି ସମସ୍ତଙ୍କୁ ଏପରି ଅଜାତିଆ କରିଦେଲା। ସେ ଭାବୁଥାଏ ଛୋଟ ପିଲା ନାରସେନା ଯେ ବଣଭୋଜି ଆମେ ତ ଖୁସି ମୌଜ ମଜଲିସ କରିବା ପାଇଁ ଆମେ ବଣଭୋଜି କରିଥିଲୁ, ଆଉ ସେ ବଣଭୋଜି କରିବା ଦ୍ୱାରା ମତେ ଆଜି ସେଇ ବଣଭୋଜି ହିଁ ଅଜାତିଆ କରିଦେଇଛି। ସେ ଚିନ୍ତା କରିବାକୁ ଲାଗିଲା। ତାପରେ ଆଗକୁ କଣ ହେଲା ପିଲାମାନେ, ଆମେ ପୁଣି ଆମର ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଏତିକି।